ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦୁର୍ନୀତି ଓ ନିମ୍ନମାନର କାମକୁ ନେଇ ଜନଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମଧୁପୁର ଗାଁରେ ଅଧୀକ୍ଷଣ ଯନ୍ତ୍ରୀ ରାଇରଙ୍ଗପୁର ଗ୍ରାମ୍ୟ ନିର୍ମାଣ ବିଭାଜନଙ୍କ ଦ୍ୱାରା କଂକ୍ରିଟ ଚଟାଣ ଉପରେ ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଏଣେତେଣେ ଫାଟି ଆଁ କରିବାରୁ ମଧୁପୁର ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ତଦାରଖ କରି ଗ୍ରାମ ସଭାରେ ସମାଧାନ ନ କରିବା ଯାଏ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ରାସ୍ତାଟି ଗତ 2013 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହାକୁ ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ବିଭାଜନ ରାଇରଙ୍ଗପୁର ଠିକାଦାର ଦୁର୍ଗା ମାଧବ ଡଗ୍ରା ଜାମଦାଠାରୁ ତେଣ୍ଡରା 6 କିଲୋମିଟର ରାସ୍ତାକୁ 3,30,75,000 ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ, ଯେଉଁଥିରେ କି ମଧୁପୁର ଗ୍ରାମ ଢଳେଇ କାର୍ଯ୍ୟ ମଧ୍ୟ ସାମିଲ ଥିଲା। ତେବେ ଫଳକ ମୁତାବକ 2023 ମସିହା ମାର୍ଚ୍ଚ ମାସର 7 ତାରିଖ ଦିନ ପୁରୁଣା ଠିକାଦାରଙ୍କ ମଜବୁତ କଂକ୍ରିଟ ଚଟାଣ ଉପରେ ନୂତନ ଠିକାଦାରଙ୍କର ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଫାଟି ଆଁ କରିବାରୁ ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ଆସି ତଦନ୍ତ କରିବା ପୂର୍ବକ ଗ୍ରାମ ସଭା ଡାକି ତ୍ରୁଟି ସଂଶୋଧନ କରିବାକୁ ଗ୍ରାମର ମାଝୀ ଦିଲ୍ଲୀପ ମୁର୍ମୁ, ଜଗମାଝୀ ମଙ୍ଗଲ ସୋରେନ, ଦେବେନ ମୁର୍ମୁ, ରାମଜିତ ମାର୍ଣ୍ଡି ଆଦି ଦାବି କରିଛନ୍ତି।
ଆମର ଏଠି ଅଭିଯୋଗ ହେଉଛି, ଆମର ଏଇ ଯେଉଁ ମଧୁପୁର ଗ୍ରାମରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟ ଷ୍ଟାର୍ଟ ହେଇଛି, ତ ଏଇଟା ଆମର ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆମର ଯେଉଁ କାମ ଚାଲିଛି, ତ କାଲିଠୁ ଯେଉଁ ଷ୍ଟାର୍ଟ କରିଥିଲେ ଏଠି ଆମର ଠିକାଦାର, ତ କାଲି କଂକ୍ରିଟ୍ ଆରମ୍ଭ ହେଇଥିଲା, କିନ୍ତୁ ଆଜିକୁ ଫାଟ ସୃଷ୍ଟି ହେଇଛି। ତ ଆମେ ଆସିକି ଯାହା ଦେଖିଲୁ ଯେ ଆଜି ଗତକାଲି ଯେଉଁ କାମ ହେଇଛି, ତ କିଛି ଜାଗାରେ ସେମିତି ଫାଟ ସୃଷ୍ଟି ହେଇଛି। ତ ଆଗରୁ ତ ସେମିତି କିଛି ନା, ସେମିତି ଫାଟ ସୃଷ୍ଟି ହେଇଛି, କାମ ତ ଏଇଟା ତ ଭଲ ହେଉନି। ତ ଆମେ ଚାହିଁବା ଯେ ଗ୍ରାମବାସୀ ତାଙ୍କର ହିସାବରେ ଯାହା ମୋତେ ଅଭିଯୋଗ କରିଥିଲେ ଆଉ ମୁଁ ଆସିକି ଯାହା ଦେଖିଲି, ତ ସେମାନେ ସତ ହିଁ କହୁଛନ୍ତି ଯେ, ଆଉ ଦେଖିକି ମୁଁ ବି ଦେଖିଲି ଯେ ସତ ହିଁ ଏଇଟା ଫାଟିଛି ବୋଲି। ତ କାମ ତ ଭଲ ହେଉନି ବୋଲି ମୁଁ ବି ଆଶା କରୁଛି। ତ ମୁଁ ସରକାରଙ୍କୁ ଏଇଟା କହିବି ଯେ କାମ ଭଲ ହେଉ ଆଉ ମୋ ପଞ୍ଚାୟତରେ କାମ ଭଲ ହେଉ, ଆଉ ଗ୍ରାମବାସୀଙ୍କର ଯାହା ଡିମାଣ୍ଡ ରହୁଛି କି କାମ ଭଲ ହଉ, ଏଇଟା ସମସ୍ତଙ୍କର ରାସ୍ତା ଆଉ ସମସ୍ତେ ହିଁ ଚାଲିବେ। ତ ସେଥିପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଉ ବୋଲି।
ଯେଉଁ ରାସ୍ତା କାଲି ନିର୍ମାଣ ହେଇଛି, ଆଜି ଦେଖୁଛୁ, ଆଜି ଆସିକି ଆମେ ଯେତେବେଳେ ଦେଖିଲୁ ରାସ୍ତା ସବୁ ଚାରିଆଡ଼େ ଫାଟି ଯାଇଛି ସବୁଆଡ଼େ। ତେଣୁ ଆମର ଅଭିଯୋଗଟା ହେଉଛି ଏଇଟାକୁ ପୁନର୍ବାର ଉଠେଇକି ଆଉ ନିର୍ମାଣ କରାଯାଉ। ଆଉ ଏଇ ଯେଉଁ ଠିକାଦାର ନେଇଛନ୍ତି ଏଇ ଖୁଣ୍ଟିଆ ବାବୁ, ସିଏ ବି ଆସନ୍ତି ନାହିଁ। ଆଉ ଏଠି ଜେଇ ଯିଏ, ସେ ଯିଏ ଖୁଣ୍ଟିଆ ବାବୁ ଆମର, ସିଏ ତ ସିଏ ବି ଆସୁନାହାନ୍ତି ଆଉ ଜେଇ ବି ଆସୁନାହାନ୍ତି। ଏଇ ଯେଉଁ ତାର ମୂଲିଆ ସବୁ କାମ କରିଦେଇଛନ୍ତି, ଚାରିଆଡ଼େ ଫାଟି ଯାଇଛି ରାସ୍ତା। ତେଣୁ ଆମର ଅଭିଯୋଗଟା ରହୁଛି ଏଟା ପୁନର୍ବାର ଖୋଳିକି ୟାକୁ ଯେମିତି ଭଲ ଭାବରେ ତିଆରି କରାଯାଉ, ଆମର ଗାଁ ଲୋକର ସେଇଟା ହେଉଛି ଆମର ଅଭିଯୋଗଟା।
ମୋ ନାଁ ହେଉଛି ଭଗବତ ପ୍ରସାଦ ମୁର୍ମୁ ଆଉ ମଧୁପୁର ଗ୍ରାମ ମୁଖିଆ। ଆମର ଅଭିଯୋଗ ହେଉଛି ଏଇ ଆମର ଏଠି କାମ ଚାଲିଛି, ଆମେ ଜାଣିପାରୁନାହିଁ। ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଅଛି, ମୁଁ ବି ମୋତେ ବି କେହି ଜଣେଇ ନାହାନ୍ତି। ତ ଆମେ ସକାଳେ ଆଜି ଦେଖିଲୁ ଯେଟେ କାମ ଚାଲିଛି, କିନ୍ତୁ ଫାଟି ଯାଇଛି। ସେମିତି ତ ଠିକାଦାରକୁ ନାହିଁ, ସିଏ ତ ଆସିନାହିଁ, ଠିକାଦାର ବି ଆସିନାହିଁ କି ଆଉ ଜେଇ ବି ଆସିନାହିଁ। ଏଇ ନା ଆସିନାହିଁ।
ସ୍ଥାନୀୟ ସରପଞ୍ଚ ମୁଜିବ ମାଝୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କର ଦାବିକୁ ସମର୍ଥନ କରିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଜଣାଇଛନ୍ତି।
ଏଇଟା ହେଉଛି ପ୍ରଥମ, ଏଇଟା ପାଣିଟା ଟିକେ ଅଧିକ ହେଇଛି, ଯେଉଁଟାକି ହାଇଜାକ୍ରେ ଯେଉଁଟା ବ୍ୟବହାର କରାହେଉଛି ସେଇଟା ଟିକେ ଅଧିକ ହେଇଛି। ଜଷ୍ଟ 15 ମିଟର ହେଇଛି କାମ। ତେଣୁକରି ମୁଁ ଦେଖିଲି ଏଇଟା ହାଇଜାକ୍ରେ ପାଣିଟା ଅଧିକ ସିଙ୍କ, ଯେଉଁ କ୍ରାକ୍ ଗୁଡ଼ା ସିଙ୍କ ହେଇଯାଉଛି, ତେଣୁକରି ଆଉ ଖରା ବି ଅଧିକ ହେଉଛି, ତେଣୁକରି ହେଇଛି। ତେଣୁକରି ମୁଁ ନା ଗତକାଲି ମୁଁ ଜାମଦା ବ୍ଲକକୁ ଯାଇଥିଲି, ଯାଇକରି ଆସିକରି ଦେଖିଲି ଯେ କାମଟା 115 ମିଟର ମାତ୍ର ହେଇଛି। 15 ମିଟର ହେଇଛି ବୋଲେ ମୁଁ ଆଜି ପଳେଇ ଆସିଲି।
କନେକ୍ସନ କରୁନାହିଁ ତ?
ନାଇଁ, ଶୁଣନ୍ତୁ, ଯେଉଁ ଲିଙ୍କ 2000 ମସିହାରେ ଯେଉଁଟା ଅଛି, ଯେଉଁ ଲିଙ୍କ ନମ୍ବର
ଟେଣ୍ଡରା ଅଛି ଆମର, ଯେଉଁଟା ପ୍ରଥମ ଫାଷ୍ଟ ଏଠି ଆରଡି ରାସ୍ତା କରାହେଇଛି, ଜାମଦାରୁ ଟେଣ୍ଡରା କରାହେଇଛି।
ସେଟା ହେଉଛି 2000 ମସିହାରେ ଯେଉଁଟା ସର୍ଭେ ଅଫ୍ ଇଣ୍ଡିଆ ନେଇଛନ୍ତି, ସେଇ ହିସାବରେ CN 1ରେ ତା ହିସାବରେ କନେକ୍ସନ୍ ହେଇଛି।
ସିଏ କନେକ୍ସନ ଏଇଟା କଲା?
ହଁ, ସର୍ଭେ ଅଫ୍ ଇଣ୍ଡିଆ।
ସେଇଟା ସାର୍ ଡାଇରେକ୍ଟ ଅନଲାଇନ୍ କନେକ୍ସନ ନା ସାର୍ କେହି ଏଠି ରେକମେଣ୍ଡ କିଏ କରେ ସାର୍ ଏଠି?
ଅନଲାଇନ୍।
ଏଠି ରେକମେଣ୍ଡ କେହି କରିନାହାନ୍ତି?
ନାଇଁ।
ଜେଇ ଏଇ କେହି କରିନାହାନ୍ତି?
ନାଇଁ।
ଆର୍ ଡିପାର୍ଟମେଣ୍ଟ କେହି ଜାଣିନାହାନ୍ତି?
ନାଇଁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।